ଲତିକାଙ୍କ ସାଂଗଠନିକ ସଭା, ସମସ୍ତ କର୍ମୀ ସହ ଭୋଟରକୁ ଗୁରୁତ୍ୱ। ମହାନ ଦେଶଭକ୍ତ ଶହୀଦ ଲକ୍ଷ୍ମଣ ନାୟକଙ୍କ 77ତମ ଶହୀଦ ଦିବସ ପାଳିତ। ବ୍ରହ୍ମପୁର ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲଠାରେ ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର 38ତମ ତ୍ରୈବାର୍ଷିକ ଅଧିବେଶନ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରଫେସର କୃଷ୍ଣମୋହନ ପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ରଥ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦାନ କରି ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅଧିବେଶନରେ 80 ବର୍ଷରୁ ଉର୍ଦ୍ଧ୍ୱ ଆଜୀବନ ସଭ୍ୟ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବରିଷ୍ଠ ସଭ୍ୟ ଶ୍ରୀ ବିପ୍ରଚରଣ ପାତ୍ର, ଶ୍ରୀ ବିପିନ ଚନ୍ଦ୍ର ଦାସ ଓ ଶ୍ରୀ ଭାସ୍କର ପାଣିଗ୍ରାହୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସମ୍ମାନ ପ୍ରଫେସର କୃଷ୍ଣମୋହନ ପାଠୀ, ଶଲ୍ୟ ଚିକିତ୍ସା ବିଶାରଦ ଏବଂ ପ୍ରଫେସର ବି ନାଗେଶ୍ୱର ରାଓ ସୁବୁଦ୍ଧି ଓ ଚକ୍ଷୁ ଚିକିତ୍ସା ବିଶାରଦଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅଧିବେଶନ ଅବସରରେ ସଂଘର ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବ୍ରହ୍ମପୁରରୁ ଅମରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ମହାନ ଦେଶଭକ୍ତ ଶହୀଦ ଲକ୍ଷ୍ମଣ ନାୟକଙ୍କ 77ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଆଜି ସକାଳ 8:30 ସମୟରେ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଶହୀଦଙ୍କ ଫାଶୀ ସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ସ୍ଥାନୀୟ କୋଟପେଟା ଛକସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପୌର ଉଚ୍ଚ ବିଦ୍ୟାଳୟ ପରିସରରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ 77ତମ ଶହୀଦ ଦିବସ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ କୁମାର ରାଉତରାୟ, ବ୍ରହ୍ମପୁର ମଣ୍ଡଳ କାରାଗାର ଉପମହାନିରୀକ୍ଷକ ରଘୁନାଥ ମାଝୀ, ମଣ୍ଡଳ କାରାଗାର ବରିଷ୍ଠ ଅଧୀକ୍ଷକ ଆଶିଷ କୁମାର ସିହ୍ନା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ଭୂମିକା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦକ୍ଷିଣାଞ୍ଚଳ ଉପନିର୍ଦ୍ଦେଶକ ଜଳନ୍ଧର ପୁସିକା ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବିଜେଡି ପକ୍ଷରୁ କବି ସୂର୍ଯ୍ୟନଗର ବିଧାନସଭା ପାଇଁ ପ୍ରାର୍ଥିନୀ ଲଳିତା ପ୍ରଧାନ ବେଗୁନିଆପଡ଼ା ବ୍ଲକକୁ ଯାଇ ଷଣ୍ଢମୂଳ ପଞ୍ଚାୟତର ତୁମ୍ବାଶ୍ୱରଙ୍କ ପୀଠରେ ଏକ ସାଂଗଠନିକ ସଭା କରି ସମସ୍ତ କର୍ମୀଙ୍କ ସହ ଆଲୋଚନା କରିବା ସହ ତାଙ୍କ ସପକ୍ଷରେ ଯେପରି ଅଧିକ ଭୋଟ ଆସିବ ସେ ଦିଗରେ ସେ ତୃଣମୂଳ ସ୍ତରରେ ଆଲୋଚନା କରିଛନ୍ତି। ପ୍ରତି ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ଗୁରୁତ୍ୱ ଦେବା ସହ ପ୍ରତ୍ୟେକ ଲୋକ ଯେପରି ବିଜେଡି ସଂସ୍ପର୍ଶରେ ଆସିବେ ସେ ଦିଗରେ ଅଧିକ ଧ୍ୟାନ ଦେବା ପାଇଁ ସେ ପଞ୍ଚାୟତ ସ୍ତରୀୟ ପୁରୁଖା ନେତାଙ୍କୁ ଅନୁରୋଧ କରିବା ସହ ପ୍ରତି ଗ୍ରାମରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡି ଓ ତ୍ରିନାଥ ଭୂୟାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ଦେବଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଏକ ପରମ୍ପରା ଓ ଭକ୍ତିର କାମନା ନାଟକ ହେଲା ଦଣ୍ଡନାଚ। ଏଠାରୁ ମା କାଳୀଙ୍କ ପ୍ରତିମୂର୍ତ୍ତି ଧରି ପାଟ ଦଣ୍ଡୁଆ, ଢୋଳିଆ, ମହୁରିଆ ଏବଂ ମାନସିକଧାରୀ ଖାଲିପାଦରେ ଚାଲନ୍ତି ଗାଁକୁ ଗାଁ। ଦିଗପହଣ୍ଡି ସାହାଣୀ ସାହି ମା ଦଣ୍ଡକାଳୀଙ୍କ ଆଳତୀ କାର୍ଯ୍ୟକ୍ରମର କିଛି ମୁହୂର୍ତ୍ତ ଥିଲା ବେଶ୍ ଆଧ୍ୟାତ୍ମିକ ପରିବେଶ ଏବଂ ଲୋମହର୍ଷଣ ଦୃଶ୍ୟ। ମାଙ୍କ ଆଳତୀ ସମୟରେ ଢୋଲ, ଘଣ୍ଟ, ତୁରୀ ଓ ତାଳରେ କମ୍ପି ଉଠୁଥିଲା ପୁରା ଗାଁ ଏବଂ ଦଣ୍ଡୁଆମାନଙ୍କ ପିଞ୍ଚମୁଠା ଚାଳନ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ ଓ ହୁଳହୁଳି ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଲୋମହର୍ଷଣମୟ ଦୃଶ୍ୟ। ମା ଦଣ୍ଡକାଳୀଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଓ ଭକ୍ତିଭାବ ରହିଛି ବୋଲି ସାଧାରଣରେ ପ୍ରକାଶ ପାଇଛି।
ଆପଣଙ୍କର ଏ ଦଣ୍ଡନାଚ ବାହାରି କେତେ ବର୍ଷ ପ୍ରାୟ ହେବ?
ଆମର ପ୍ରାୟ 110 ବର୍ଷ।
ଏ ମାଆଙ୍କର କ'ଣ ସବୁ ରହିଛି ମାହାତ୍ମ୍ୟ?
ମାଙ୍କର ନା ସବୁ ଦଣ୍ଡର କାମନା ଆଉ ପୁଅ ଝିଅ ଜାତ ଜନ୍ମ ଆଉ ବର୍ଷେ ତାଙ୍କେ ଯାହା ମାନସିକ କରିଥିବେ ତାହା ଭୋଗ କରିବେ। ଆଉ ଏବେ ଆପଣଙ୍କର ଛୁଆ 10 ବର୍ଷ 8 ବର୍ଷ ଯଦି ନ ହେଲା, ତାର ଫଳ ଦେଇକିରି ବାପାମାନେ ଆଗେ ଫଳ ଦିଅନ୍ତି ଆଉ ତାଙ୍କ ସନ୍ତାନ ଜନ୍ମ ହୁଅନ୍ତି।
ଦଣ୍ଡନାଟରେ କ'ଣ ସବୁ ରହିଛି? ଧୂଳି ଦଣ୍ଡ।
ଆଜ୍ଞା, ପ୍ରତି ଗାଁର ଲୋକ ଆସିକିରି ସବୁ ଯାଉଛନ୍ତି, ଆସୁଛନ୍ତି, ପଇତା ପଇତା ପକେଇ ଯାଉଛନ୍ତି, ଆସୁଛନ୍ତି।
ହେଲେ ଧୂଳି ଦଣ୍ଡ କ'ଣ?
ଧୂଳି ଦଣ୍ଡ ଭାଙ୍ଗୁଛନ୍ତି ଆଜ୍ଞା। ତାପରେ ଆମେ ମଧ୍ୟ ପିଲାର ଛୋଟ ହେଇଥିଲୁ, ଆମେ ମଧ୍ୟ ହେଲେ ଯେମିତି ପାରିଲୁ, ଆମେ ହେଲେ ବାପା ମଲେ, ଆମେ ହେଲେ ଚାଲିଲୁ।
ଏଇଟା କେତେ ଦିନ ଧରି ତ ଦଣ୍ଡନାଚ ହବ ଏଇଟା?
ଏଇଟା ମଲାଗଲା ଯାଏ ଆଜ୍ଞା, ପାଟକୁ ପାଟ।
ଆପଣ କ'ଣ ଅଛନ୍ତି?
ଆଜ୍ଞା, ମୁଁ ଅଧିକାରୀ ଅଛି।
ନାଚର?
ଆଜ୍ଞା।
ଆଉ କ'ଣ ସବୁ ରହିଛି ଆପଣଙ୍କର ଏ ନାଚରେ?
ଆଜ୍ଞା, ଆମର ପୂର୍ବପୁରୁଷରୁ ବାପାମାନେ ଏ ଗୋଟେ ଦଣ୍ଡନାଟ ମହାଦେବ କାଳୀଙ୍କର ଯାତ୍ରା କରୁଛନ୍ତି। 100 ବର୍ଷ ହେଇଗଲା ସାର୍।
ଦିଗପହଣ୍ଡିରୁ ଶିବ ପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।